ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 20 ତାରିଖ ଜୁଲାଇ 2025, ରବିବାର। ଆଜି ଦିନଭରିର ରହିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଆସନ୍ତୁ ଜାଣିବା ଏଥର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା 21 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏହି ସୂଚନା ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। One Nation One Ration Card ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ଏହି ଆପ୍କୁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ର ଗୁଗୁଲ ପ୍ଲେ ଷ୍ଟୋରରୁ ସହଜରେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିବା ପରେ ଆପଣଙ୍କୁ ନିଜର ଆଧାର କାର୍ଡର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ ମଧ୍ୟ କାର୍ଯ୍ୟ କରିବ। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ନାମ ଗୋପନ ରଖି ପଞ୍ଜୀକୃତ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ କିଙ୍ଗର ସୁଟିଂ ସମୟରେ ଆହତ ହୋଇଛନ୍ତି। ମୁମ୍ବାଇର ଗୋଲ୍ଡେନ୍ ଟୋବାକୋ ଷ୍ଟୁଡିଓରେ ଏକ ଆକ୍ସନ ସିନ୍ ସୁଟିଂ କରୁଥିବା ସମୟରେ କିଙ୍ଗ ଖାଁ ଆହତ ହୋଇଥିଲେ। ଏହି ସମୟରେ ସେ ଆହତ ହୋଇ ଚିକିତ୍ସା ପାଇଁ ତାଙ୍କ ଟିମ୍ ସହିତ ଆମେରିକା ଚାଲିଯାଇଛନ୍ତି। ସେ ଆହତ ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିଛନ୍ତି। ମମତା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶାହରୁଖ ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚିନ୍ତା ପ୍ରକାଶ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କୁ ପଡ଼ିଛି ଶନି ଦଶା। କାରଣ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟୁଛି ଓଡ଼ିଶାରେ। ଫକୀର ମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଦେବା ଯୋଗୁଁ ସେ 90ରୁ 95% ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ବଳଙ୍ଗା ଅଞ୍ଚଳର ଝିଅ ମଧ୍ୟ 70ରୁ 75% ଜଳିଯାଇଛନ୍ତି। ବାଲେଶ୍ୱର ଛାତ୍ରୀକୁ ଯେମିତି ଏମ୍ସ ହସ୍ପିଟାଲରେ ବର୍ନ ୟୁନିଟ୍ ଭର୍ତ୍ତି କରାଯାଇଥିଲା, ବଲାଙ୍ଗୀର ନାବାଳିକା ମଧ୍ୟ ସେଇ ୱାର୍ଡରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଉଭୟ ଘଟଣାକୁ ନେଇ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଛି। ରାଜ୍ୟ ସରକାର ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଉଭୟ ଘଟଣା ସମ୍ବେଦନଶୀଳ। ପରବର୍ତ୍ତୀ ଖବର, ଚୀନରୁ ପାକିସ୍ତାନକୁ ମିଳିଲା ବଡ଼ ଝଟକା। ଏବେ ଆମେରିକା ପରେ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କଲା ଚୀନ। ଚୀନ ବିଭିନ୍ନ ଦେଶକୁ ଆତଙ୍କବାଦ ବିରୋଧୀ ସହଯୋଗ ବଢ଼ାଇବା ଏବଂ ଆଞ୍ଚଳିକ ସୁରକ୍ଷା ଓ ସ୍ଥିରତା ବଜାୟ ରଖିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛି। ପୂର୍ବରୁ ଏହି ଟିଆର୍ଏଫ୍ ସଂଗଠନ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଦାୟିତ୍ୱ ନେଇଥିଲା। ଏହି ଘଟଣା ପରେ ଚୀନ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଜାରି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଛି ବଡ଼ ସୁରାକ। ଜଣାପଡ଼ିଯାଇଛି ଏଫ୍ଏମ୍ ଛାତ୍ରୀକୁ କିଏ ଆଣି ଦେଇଥିଲା ପେଟ୍ରୋଲ। ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶୁକ୍ରବାର ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସୁରାକ ମିଳିଛି। ଘଟଣା ଦିନ ପେଟ୍ରୋଲ କେଉଁଠୁ ଆସିଲା, କିଏ ଆଣିଲା, ସେ ନେଇ ସୁରାକ ମିଳିଛି। ଘଟଣା ଦିନ ଜଣେ ଯୁବତୀ ବ୍ୟାଟେରୀ ଚାଳିତ ସ୍କୁଟି ଯୋଗେ ଯାଇ ଏକ ବୋତଲରେ 1 ଲିଟର ପେଟ୍ରୋଲ ଆଣିଥିବା ସମ୍ପର୍କରେ ପେଟ୍ରୋଲ ପମ୍ପ କର୍ମଚାରୀ କହିଛନ୍ତି। ଯିଏ ପେଟ୍ରୋଲ ଆଣିଥିଲେ, ତାଙ୍କର ଉକ୍ତ ଛାତ୍ରୀଙ୍କ ସହିତ କ'ଣ ରହିଛି ସମ୍ପର୍କ, ସେ ଏବିଭିପି ସଂଗଠନ ସହ ଜଡ଼ିତ କି ନାହିଁ, ଏହି ପେଟ୍ରୋଲ କଲେଜକୁ ଯାଇଥିଲା କି ଆଉ କୁଆଡ଼େ ଯାଇଥିଲା, ସେ ସମ୍ପର୍କରେ ଏକ ଟିମ୍ ଅନୁଧ୍ୟାନ କରୁଛନ୍ତି। ପେଟ୍ରୋଲ ପମ୍ପ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଏବେ ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିର ନିଦ୍ରାରେ ହାସ୍ୟ ଅଭିନେତା ଫିସ୍ ଭେଙ୍କଟ। କୁହାଯାଉଛି ଅର୍ଥ ଅଭାବରୁ ଚାଲିଗଲା ଜୀବନ। ତାଙ୍କର କମେଡି ଅଭିନୟ ପାଇଁ ଘରେ ଘରେ ଲୋକପ୍ରିୟ ହେବାରେ ସଫଳତା ପାଇଥିଲେ। ମାତ୍ର 53 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। କିନ୍ତୁ ସେ କିଛି ଦିନ ଧରି କିଡନୀ ଜାତୀୟ ସମସ୍ୟାରେ ପୀଡ଼ିତ ଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ଏହି ସମୟରେ କିଡନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଥିଲା। ଆର୍ଥିକ ଦୁର୍ବଳତା ହେତୁ ଏହା ସମ୍ଭବ ହୋଇପାରିନଥିଲା। କିଡନୀ ଦେବା ପାଇଁ ମଧ୍ୟ କାହାର ସାମ୍ପଲ ମ୍ୟାଚ୍ ହୋଇନଥିଲା। କିଡନୀ ଫେଲିଓର ଫଳରେ ଗତକାଲି ତାଙ୍କର ଦେହାନ୍ତ ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ିବା ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରା ଉଚରା। ଅତିରିକ୍ତ ଏସ୍ପି କହିଛନ୍ତି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ, କୌଣସି ବ୍ୟକ୍ତିକୁ ଅଟକ ରଖାଯାଇନି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଏମ୍ସରେ ଛାତ୍ରୀଙ୍କ ଚାଲିଛି ଚିକିତ୍ସା। ଛାତ୍ରୀଙ୍କର 70ରୁ 75% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ଏମ୍ସ ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଇଛି। ବର୍ନ ୱାର୍ଡ ବାହାରେ ପୋଲିସ ଲଗାଇଛି ନୋଟିସ୍। ଏହି ନୋଟିସରେ କୁହାଯାଇଛି, ଅଯଥା ଗହଳି କରନ୍ତୁ ନାହିଁ, କୌଣସି ଲୋକ ଏକାଠି ମଧ୍ୟ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀରେ ଚାଇନା ଆରମ୍ଭ କଲା ବିଶ୍ୱର ସବୁଠାରୁ ବଡ଼ ନଦୀ ନିର୍ମାଣ କାର୍ଯ୍ୟ।
ଚାଇନା ଡିସେମ୍ବର ମାସରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା। ଚାଇନା ପ୍ରଧାନମନ୍ତ୍ରୀ ଲି କ୍ୟୁଆଙ୍ଗ ଶିଳାନ୍ୟାସ ଉତ୍ସବରେ ଯୋଗ ଦେବା ପାଇଁ ପହଞ୍ଚିବାରୁ ଏ ପ୍ରକଳ୍ପ ଚାଇନାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଅନୁମାନ କରାଯାଇପାରେ। ଚାଇନାର ଏହି ପ୍ରକଳ୍ପକୁ ଅନୁମୋଦନ କରିବା ପରେ ହିଁ ଭାରତ ଏହାର ଚିନ୍ତା ପ୍ରକାଶ କରିଥିଲା। ତଥାପି ଚାଇନା କହିଥିଲା ଯେ ବ୍ରହ୍ମପୁତ୍ର ଉପରେ ନିର୍ମିତ ହେବାକୁ ଥିବା ବନ୍ଧର ତଳ ଅଞ୍ଚଳ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଏହି ବନ୍ଧରେ ପାଞ୍ଚଟି ଜଳ ବିଦ୍ୟୁତ କେନ୍ଦ୍ର ନିର୍ମାଣ କରାଯିବ। ଅରୁଣାଚଳ ପ୍ରଦେଶରୁ ଅଳ୍ପ ଦୂରରେ ଅବସ୍ଥିତ ଚାଇନାର ନିଙ୍ଗଟି ସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମ ପରେ ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେରଳର ନର୍ସ ନିମିଷା ପ୍ରିୟାଙ୍କୁ ଲାଗିଛି ବଡ଼ ଝଟକା। ତଲାଲ ଅଧ ମହଦୀଙ୍କ ଭାଇ ନିମିଷାକୁ ବ୍ଲଡ ମନି ନେଇ କ୍ଷମା ଦେବାକୁ ମନା କରିଦେଇଛନ୍ତି। ହେଲେ ଏବେ ବି ନିମିଷାଙ୍କର ଜୀବନ ବଞ୍ଚାଇବା ପାଇଁ ପରିବାର ଓ ସରକାରଙ୍କ ପକ୍ଷରୁ ଅନେକ ଚେଷ୍ଟା ଜାରି ରହିଛି ଏବଂ କିଛି ବି ଶେଷ ନିଷ୍ପତ୍ତି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଡି ରାଡାରରେ ଏବେ ଗୁଗୁଲ ଆଉ ମେଟା। ପଚରାଉଚରା ପାଇଁ ସମନ ଜାରି କଲା। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଗୁଗୁଲ ଏବଂ ମେଟାକୁ ଇଡି ପଠାଇଛି ନୋଟିସ୍। ଉଭୟ କମ୍ପାନୀର ପ୍ରତିନିଧିକୁ ପଚରାଉଚରା ପାଇଁ ଜାରି ହୋଇଛି ନୋଟିସ୍। ଉଭୟଙ୍କୁ ଜୁଲାଇ 12 ତାରିଖରେ ହାଜର ହେବା ପାଇଁ ଇଡି ସମନ କରିଛି। ଅନଲାଇନ୍ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ଇଡି କରିଛି ସମନ। ମହାଦେବ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ହଜାର ହଜାର କୋଟି କୋଟି ଟଙ୍କାର ବେଆଇନ କାରବାରର ତଦନ୍ତ ପରିସରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, +2 ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ ଘଟଣାରେ ଗତକାଲି ଏମ୍ସରେ ପହଞ୍ଚିଲେ ବିଜେଡି ଆଉ କଂଗ୍ରେସ। ଲେଖାଶ୍ରୀଙ୍କ ନେତୃତ୍ୱରେ ବିଜେଡିର ଚାରିଜଣିଆ ଟିମ୍ ଏବଂ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଏମ୍ସରେ ପହଞ୍ଚିଛନ୍ତି। ସୁର ରାଉତରାୟ ଓ ଜୟଦେବ ଜେନା ମଧ୍ୟ ଏମ୍ସରେ ଉପସ୍ଥିତ ଅଛନ୍ତି। ସୂଚନା ମୁତାବକ, ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆବରର ଜଣେ ଯୁକ୍ତ 2 ଛାତ୍ରକୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ନାବାଳିକାକୁ ଅଟକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ନାବାଳିକା 70% ପୋଡ଼ି ଯାଇଛନ୍ତି। ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୋଡ଼ି ଛାତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି 20 ଲକ୍ଷ କୋଟି ଟଙ୍କା। ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବ୍ୟବସାୟୀ। ଏହାପରେ ସେ ସାଇବର ପୋଲିସ ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ପୋଲିସ ମାମଲା ରୁଜୁ ନ କରିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟବସାୟୀଙ୍କର ଟଙ୍କାର ଆବଶ୍ୟକତା ଥିଲା, ତେଣୁ ବନ୍ଧୁ ବସନ୍ତ କୁମାର ଜେନା ଲୋନ୍ କରାଇଦେବା କଥା କହି ସେ କଲିକତା ଯାଇଥିଲେ। ସେଠାରେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ତଥ୍ୟ ଓଟିପି ମଧ୍ୟ ନେଇଥିଲେ। କଲିକତାରେ 3 ଦିନ ରହିବା ପରେ ଲୋନ୍ ହୋଇପାରିନଥିଲା, ତେଣୁ ବ୍ୟବସାୟୀ ଜଣକ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱର ପହଞ୍ଚିବା ପରେ ବସନ୍ତ କୁମାର ଜେନାକୁ ବାରମ୍ବାର ଫୋନ୍ ଆସିଥିଲା, ହେଲେ ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିଲା। ତେଣୁ ବ୍ୟବସାୟୀ ଜଣକ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଯାଞ୍ଚ କରିବା ପରେ ତାଙ୍କ ଆକାଉଣ୍ଟରେ 4 କୋଟି 21 ଲକ୍ଷ ଟଙ୍କା ପ୍ରଥମେ ଆସିଥିଲା। ବ୍ୟବସାୟୀଙ୍କ ଆକାଉଣ୍ଟରୁ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ବି ଯାଇଛି। ସେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରି ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି। ସେହି ସମୟ ଭିତରେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20 ଲକ୍ଷ କୋଟି ଟଙ୍କା ଆସିଛି। ତେଣୁ ଉକ୍ତ ଘଟଣାକୁ ଭୁବନେଶ୍ୱର ଡିସିପି ତଦନ୍ତ କରି ଆସନ୍ତା 23 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସକୁ ମିଳିଛି ବଡ଼ ସୁରାକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ କରିବା ସମୟରେ ଘଟଣାସ୍ଥଳରୁ ମିଳିଛି ଭଙ୍ଗା ଚୁଡ଼ି, କିରାସିନି ବୋତଲ, ଡିଆସିଲି ଖୋଳ, ପୋଡ଼ା ଡ୍ରେସ୍, ଚପଲ, ରୂପା ମୁଦି, ଚକୋଲେଟ୍ ଆଉ ଜରି। ଏସବୁ ଜବତ କରି ନାବାଳିକାକୁ ଜାଳିଦେବା ପଛର ରହସ୍ୟ ଖୋଜୁଛି ପୋଲିସ। ଘଟଣାସ୍ଥଳରୁ ଏସବୁ ସାମଗ୍ରୀ ମିଳିବା ପରେ ସନ୍ଦେହ ଏବେ ବଢ଼ିଯାଇଛି। ରୂପା ମୁଦି ଆଉ ଚକୋଲେଟ୍ ଘଟଣାସ୍ଥଳକୁ କେମିତି ଆସିଲା? ଏହାକୁ କିଏ ଆଉ କାହା ପାଇଁ ଆଣିଥିଲେ? କିରୋସିନି ମିଳିବା ପଛରେ ହତ୍ୟା ପାଇଁ ପୂର୍ବରୁ ଯୋଜନା କରାଯାଇଥିଲା ବୋଲି ସନ୍ଦେହ କରାଯାଉଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଘଟଣାସ୍ଥଳରେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ 6 ଜଣିଆ ଦୁଇଟି ଟିମ୍ ଗଠନ କରିଛି। ଦୁଇଟି ଟିମ୍ ସ୍ୱତନ୍ତ୍ର ଭାବେ ଅଲଗା ଅଲଗା ମାମଲାରେ ତଦନ୍ତ କରୁଛନ୍ତି। 10 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବଳଙ୍ଗା ହରିପୁର ରୋଡରେ ଥିବା ସମସ୍ତ ସିସିଟିଭିର ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍। ପୀଡ଼ିତା ନାବାଳିକାଙ୍କ ଘର ପାଖରୁ ପ୍ରାୟ 500 ମିଟର ଦୂରରେ ନିଆଁ ଲାଗାଯାଇଥିବାରୁ ରହସ୍ୟ ଏବେ ବଢ଼ିଛି। ମ୍ୟାପ୍ ସୂଚନା ଅନୁସାରେ ଘର ପାଖରୁ କିଛି ଦୂରରେ ଥିବା ଭାର୍ଗବୀ ନଦୀ ବନ୍ଧ କଡ଼ରେ ଯୁବତୀ ଜଣକୁ ତିନି ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ତାପରେ ଏହି ବାଟ ଦେଇ ଜଳି ଜଳି ଆସୁଥିବା ବେଳେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏସବୁ ଭିତରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ବଳଙ୍ଗା ପୋଲିସ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ ଜୋରଦାର କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟେଲିକମ୍ ଆଉ ରିଟେଲ ବଜାରରେ ନିଜର ଦବଦବା କାୟମ ରଖିବା ପରେ ଏବେ ଦେଶର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କନଜ୍ୟୁମର ଡ୍ୟୁରାବଲ୍ସ ବା ଗୃହ ଉପକରଣ ସାମଗ୍ରୀ ବଜାରରେ ଏକ ବଡ଼ ଧମାକା କରିବାକୁ ଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ନିଜର ଏସି, ଫ୍ରିଜ୍, ୱାସିଂ ମେସିନ୍ ଆଉ ଟେଲିଭିଜନ ଭଳି ଉତ୍ପାଦ ବଜାର ଆଣିବାକୁ ଯାଉଛି। ଏହି ପଦକ୍ଷେପ ସିଧାସଳଖ ଏଲଜି, ସାମସଙ୍ଗ ଆଉ ଭୋଲ୍ଟାସ ଭଳି ବଡ଼ ବଡ଼ କମ୍ପାନୀକୁ ବଡ଼ ଚ୍ୟାଲେଞ୍ଜ ଦେବ। ରିଲାଏନ୍ସ ଏହି ବଜାରରେ ଦୁଇଟି ପ୍ରମୁଖ ବ୍ରାଣ୍ଡ ସହିତ ପ୍ରବେଶ କରିବ। ପ୍ରଥମଟି ହେଉଛି କମ୍ପାନୀର ନିଜସ୍ୱ ନୂଆ ବ୍ରାଣ୍ଡ ୱାଇଜର ଏବଂ ଦ୍ୱିତୀୟଟି ହେଉଛି ପୁରୁଣା ତଥା ଲୋକପ୍ରିୟ ବ୍ରାଣ୍ଡ କେଲିଭିଟର, ଯାହାକୁ ଏବେ ରିଲାଏନ୍ସ ନିକଟରେ କିଣିଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପ୍ରମୋସନ ପାଇଁ ଆଉ ଧରାଧରି ଚଳିବ ନାହିଁ। ଅଫିସରକୁ ମିଳିଲା କଡ଼ା ଚେତାବନୀ। ଭଲ କାମ କର, ପଦୋନ୍ନତି ମିଳିବ। ସବୁବେଳେ କାମରେ ଢିଲା କରି ରାତି ଅଧିଆ କାମ କରିଦେଲେ ବା ଧରାଧରି କଲେ ପ୍ରମୋସନ ଆଉ ମିଳିବ ନାହିଁ। ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଏଭଳି କଡ଼ା ଚେତାଇଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ଶାସନ ସଚିବ। ଅଫିସରମାନଙ୍କୁ କଡ଼ା ଚେତାବନୀ ଦେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେୟରଞ୍ଜନ ସିଂ କହିଛନ୍ତି, ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀମାନଙ୍କର ଲେଖାଯିବ ସିସିଆର୍। ପ୍ରଦର୍ଶନକୁ 1ରୁ 5 ଭିତରେ ରେଟିଂ କରାଯାଉଛି। ଏଆଇ ଜରିଆରେ ଅଫିସରଙ୍କର କାର୍ଯ୍ୟର ତର୍ଜମା କରାଯିବ। ଅଫିସକୁ ଠିକ୍ ସମୟରେ ଆସନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ, ନଚେତ ନିଜ ପଦୋନ୍ନତି କଥା ଭୁଲି ଯାଆନ୍ତୁ। ସଚିବଙ୍କ ଏଭଳି ଚେତାବନୀ ପରେ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତ୍ୟାଗ ଭଲ ପାଇବାର ଅନ୍ୟାନ୍ୟ ଉଦାହରଣ। ସ୍ୱାମୀକୁ କାନ୍ଧରେ ବୋହି ପତ୍ନୀ 150 କିଲୋମିଟର କାଉଡ଼ି ଯାତ୍ରା କରିଛନ୍ତି। ଜଣେ ପତ୍ନୀ ତାର ସ୍ୱାମୀ ପ୍ରତି ଥିବା ଅସୀମ ଭଲ ପାଇବା, ତ୍ୟାଗ ଏବଂ ସମର୍ପଣର ପ୍ରତିଶ୍ରୁତି। ଉତ୍ତରପ୍ରଦେଶର ମୁଜାଫରନଗରରୁ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି, ଯେଉଁଠାରେ ଆଶା ନାମକ ଜଣେ ମହିଳା ନିଜର ଦିବ୍ୟାଙ୍ଗ ସ୍ୱାମୀ ସଚିନକୁ ପିଠିରେ ବସାଇ ପ୍ରାୟ 150 କିଲୋମିଟରର କାଉଡ଼ି ଯାତ୍ରା କରୁଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ବଡ଼ ବର୍ଷା, ସେଥିପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ପରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ଥିବାରୁ ପ୍ରଥମେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଏହା ଝାଡ଼ଖଣ୍ଡ ଆଉ ଛତିଶଗଡ଼ ମୁହାଁ ହେବ। ଫଳରେ ସୀମାନ୍ତବର୍ତ୍ତୀ ଆଉ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଅନ୍ୟ ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗକୁ ଲଘୁଚାପ ଥିବାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।